ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଲୋକମାନଙ୍କ ମନରେ ଗୋଟେ ମିଛ ଧାରଣା ଥାଏ କି ଆପଣ ଯଦି ଆର୍ଟ୍ସ ଷ୍ଟ୍ରିମ୍ରେ ପଢ଼ୁଛନ୍ତି ତାହେଲେ ଆପଣଙ୍କ ଲାଇଫ୍ ବର୍ବାଦ, ଆପଣ ଲାଇଫ୍ରେ ଭଲ ଜବ୍ ପାଇବେନି, ଆପଣ ଯଦି ଆର୍ଟ୍ସ ପଢ଼ନ୍ତି ତାହେଲେ ଆପଣ ଲାଇଫ୍ରେ ବହୁତ ହଇରାଣ ହେବେ। ମୋ ମତରେ ଆପଣଙ୍କ ଏଭଳି ଧାରଣା ବିଲକୁଲ ଭୁଲ ଅଟେ। ଆମ ସମାଜରେ ଆର୍ଟ୍ସକୁ ସାଇନ୍ସ ଓ କମର୍ସ ତଳେ ରଖାଯାଏ। କୁହାଯାଏ କି ଯେଉଁମାନଙ୍କର ପାଠ ହେଉନି, ଯେଉଁମାନେ ଏକ୍ଜାମରେ ମାର୍କ କମ୍ ରଖିଛନ୍ତି ବା ଯେଉଁମାନଙ୍କୁ ଅନ୍ୟ କୌଣସି ଜାଗାରେ ସିଟ୍ ମିଳିଲାନି, ସେଇମାନେ ହିଁ କେବଳ ଆର୍ଟ୍ସ କରିବେ। ଆର୍ଟ୍ସରେ ଆପଣଙ୍କର ଜବ୍ କ୍ୟାରିୟର ଭଲ ନାହିଁ, କେବଳ ଟିଚିଂ କ୍ୟାରିୟର ଅଛି ଆର୍ଟ୍ସରେ। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଆର୍ଟ୍ସ ଏକ ଏକାଡେମିକ୍ ଓ ରିସର୍ଚ୍ଚ ଓରିଏଣ୍ଟେଡ୍ କୋର୍ସ ଅଟେ। ଆପଣଙ୍କୁ ଏଥିରେ ବି ବହୁତ କମ୍ପିଟିସନ୍ ମିଳେ। ଯେମିତି ଅନ୍ୟ କୋର୍ସ ମାନଙ୍କରେ କମ୍ପିଟିସନ୍ ମିଳେ, ଆର୍ଟ୍ସରେ ବି ଆପଣଙ୍କୁ ବହୁତ କମ୍ପିଟିସନ୍ ମିଳେ। ଯଦି ଆପଣ +2 ଆର୍ଟ୍ସ କରୁଛନ୍ତି, ତାହେଲେ +2 ଆର୍ଟ୍ସ ପରେ ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ କ୍ୟାରିୟର ଅପସନ୍ ରହିଛି, ଫ୍ୟାସନ୍ ଡିଜାଇନିଂ। ଯେଉଁମାନଙ୍କୁ କ୍ରିଏଟିଭ୍ ଜିନିଷ କରିବା ପାଇଁ ଭଲ ଲାଗେ, ସେମାନେ ଫ୍ୟାସନ୍ ଡିଜାଇନିଂ କରିପାରିବେ। ଫ୍ୟାସନ୍ ଡିଜାଇନିଂ ଏକ 3 ଇୟର୍ କୋର୍ସ ଅଟେ। ଏହାପରେ ଆପଣ ଏକ ପ୍ରଫେସନାଲ୍ ଫ୍ୟାସନ୍ ଡିଜାଇନର ହୋଇପାରିବେ। ସେକେଣ୍ଡରେ, ଯଦି ଆପଣ +2 ଆର୍ଟ୍ସ ପରେ ମିଡ଼ିଆ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାସ୍ କମ୍ୟୁନିକେସନ୍ କୋର୍ସ କରିବାକୁ ପଡ଼ିବ। ମାସ୍ କମ୍ୟୁନିକେସନ୍ ଏକ 3 ଇୟର୍ର କୋର୍ସ ଅଟେ। ଏହି କୋର୍ସ କରିସାରିବା ପରେ ଆପଣ ବଡ଼ ବଡ଼ ଟିଭି ଚ୍ୟାନେଲ୍ ମାନଙ୍କରେ ରିପୋର୍ଟିଂର ଜବ୍ କରିପାରିବେ। ଆପଣ ବଡ଼ ବଡ଼ ଟିଭି ଚ୍ୟାନେଲ୍ ମାନଙ୍କରେ ଏଜ୍ ଏ ରିପୋର୍ଟର ଭାବେ ଜଏନ୍ କରିପାରିବେ। ତୃତୀୟରେ, ଆପଣ ଚାହିଁବେ ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟ କରିପାରିବେ। ଏଥିରେ ଆପଣଙ୍କୁ ଇଭେଣ୍ଟ ମ୍ୟାନେଜମେଣ୍ଟର ଶିକ୍ଷା ଦିଆଯାଏ। ଆପଣ ଏହାପରେ ଫିଲ୍ମ ଶୋ, ଫିଲ୍ମ ଆୱାର୍ଡ଼, ଆପଣଙ୍କ music show, festival, seminar, press event, launch event, ଆପଣଙ୍କର ଯେଉଁ ପ୍ରକାର ବି ଇଭେଣ୍ଟ ରହିଛି, ଆପଣ ସେସବୁକୁ ମ୍ୟାନେଜ୍ କରିପାରିବେ। ଚତୁର୍ଥରେ, ଆପଣ +2 ଆର୍ଟ୍ସ ପରେ LLB କରିପାରିବେ। LLB କରିସାରିବା ପରେ ଆପଣ ଇଣ୍ଡିଆରେ ଯେକୌଣସି କୋର୍ଟରେ ବି ପ୍ରାକ୍ଟିସ୍ କରିପାରିବେ। ଏହାପରେ ଆପଣ ଓକିଲ, ଲିଗାଲ ଆଡ଼ଭାଇଜର, ଜଜ୍ ବି ହୋଇପାରିବେ। ଏଥିରେ ଆପଣଙ୍କୁ ସମୟ ଲାଗିବ। ଯଦି ଆପଣ +2 ଆର୍ଟ୍ସ ପରେ LLB କରିବେ, ତାହେଲେ ଆପଣଙ୍କୁ ଏଥିରେ 5 ବର୍ଷ ସମୟ ଲାଗିବ। ଯଦି ଆପଣ ଗ୍ରାଜୁଏସନ୍ ପରେ LLB କରିବେ, ତାହେଲେ ଆପଣଙ୍କୁ 3 ବର୍ଷରେ ଆପଣଙ୍କ LLB course complete ହୋଇଯିବ। ପଞ୍ଚମରେ, ହୋଟେଲ ମ୍ୟାନେଜମେଣ୍ଟ। ଯଦି ଆପଣ +2 ଆର୍ଟ୍ସ ପରେ ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ, ଯଦି ଆପଣଙ୍କର ମ୍ୟାନେଜମେଣ୍ଟ କରିବାର ସ୍କିଲ୍ ରହିଛି ଆପଣଙ୍କ ଭିତରେ। ଯଦି ଆପଣ ଫୁଡ୍ ଇଣ୍ଡଷ୍ଟ୍ରି ଲାଇନ୍ରେ ବି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ କୋର୍ସ ବେଷ୍ଟ ଅଟେ, କାରଣ ଏବେ ମାର୍କେଟରେ ହୋଟେଲ ମ୍ୟାନେଜମେଣ୍ଟର ଡିମାଣ୍ଡ ମଧ୍ୟ ବହୁତ ଭଲ ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ର ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣମାନେ ପ୍ରଥମ ପାଇପାରିବେ। ଧନ୍ୟବାଦ।